ଏକତା ଟିଭି ସ୍ୱାଗତ, ନମସ୍କାର, ମୁଁ ସୁଦାମ। ପ୍ରଥମେ ହେଡଲାଇନ୍ସ। ଦ୍ୱିତୀୟ ଦିନରେ କଳାହାଣ୍ଡି ସମୀକ୍ଷା ଚାଲିଛି। ବିପିଏଲ୍ ନାଲା ଜଳସେଚନ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କଲେ 5ଟି ସଚିବ। ଛାତ୍ରଛାତ୍ରୀ ଏବଂ ଏସ୍ଏସ୍ସିଙ୍କ ସହ କଥାବାର୍ତ୍ତା। ବ୍ଲାକ୍ ହୋଇଯିବ 2000 ନୋଟ୍ ଟଙ୍କା, ବଜାରରୁ ଫେରିବ 2000 ଟଙ୍କିଆ ନୋଟ୍, ଆରବିଆଇର ବଡ଼ ପ୍ରଚାର। ଆଜିଠାରୁ କର୍ଣ୍ଣାଟକ କେ କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଧର ମେୟର, ଡିପ୍ୟୁଟି ସିଏମ୍ ଭାବେ ଶପଥ ନେବେ କେସିବି କୁମାର। ଅର୍ଦ୍ଧମଣ୍ଡଳରେ ଶପଥ ନେବାର ଚର୍ଚ୍ଚା। ଓଡ଼ିଶାରେ କେଉଁ ଅବସ୍ଥାରେ ରହିଛି ଟ୍ରିବ୍ୟୁନାଲ ମହାନଦୀ? ଦ୍ୱିତୀୟ କ୍ଷେତ୍ରରେ ପରିଦର୍ଶନ କରିବେ ଆଜି, ବୁଲି ଦେଖିବେ ହୀରାକୁଦର 23 ତାରିଖ ଯାଏଁ ମହାନଦୀ। ଆଜି ଛତିଶା ନିଯୋଗ ବୈଠକ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରୁକ୍ମିଣୀ ହରିଣୀ। ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିର ହେବ ଆଲୋଚନା। ସକ୍ରିୟ ହେଉଛି ମୌସୁମୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀର ବାୟୁ। କିଛି ଦିନ ପର୍ଯ୍ୟନ୍ତ ରହିବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ବର୍ତ୍ତମାନ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଦିନରେ କଳାହାଣ୍ଡି ସମୀକ୍ଷା ଚାଲିଛି। ବିପିଏଲ୍ ନାଲା ଜଳସେଚନ ପ୍ରକଳ୍ପ ଅଗ୍ରଗତି ଅନୁଧ୍ୟାନ କଲେ 5ଟି ସଚିବ। ଛାତ୍ରଛାତ୍ରୀ ଏବଂ ଏସ୍ଏସ୍ସିଙ୍କ ସହିତ କଥାବାର୍ତ୍ତା। ତୁମାଳ ରାମପୁରରେ ପ୍ରସ୍ତାବିତ ଡିଗ୍ରୀ ମହାବିଦ୍ୟାଳୟ ସମ୍ପର୍କରେ କରିବେ ଅନୁଧ୍ୟାନ। ମାଣିକେଶ୍ୱରୀ ଭଣ୍ଡାର ଘରରେ ଉନ୍ନତିକରଣ ନେଇ କରାଯିବ ଆଲୋଚନା। ବ୍ଲାକ୍ ହୋଇଯିବ 2000 ନୋଟ୍ ଟଙ୍କା, ବଜାରରୁ ଫେରିବ 2000 ଟଙ୍କିଆ ନୋଟ୍, ଆରବିଆଇର ବଡ଼ ପ୍ରଚାର। ବୈଧ ରହିବ ନୋଟ୍। ମେ 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ କରିପାରିବେ ଏକ୍ସଚେଞ୍ଜ। ଏକାଥରକରେ 20,000 ଟଙ୍କା ବଦଳାଇ ପାରିବେ। ବିରୋଧୀ କହିଲେ, ଫେରିଲା ବିମୁଦ୍ରୀକରଣର ନିୟମ। ଆଜିଠାରୁ କର୍ଣ୍ଣାଟକ କେ କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଧର ମେୟର, ଡେପୁଟି ସିଏମ୍ ଭାବେ ଶପଥ ନେବେ କେସିବି କୁମାର। ଅର୍ଦ୍ଧମଣ୍ଡଳୀର ଶପଥ ନେବା ଚର୍ଚ୍ଚାରେ ଲୋକେ। କାନ୍ତିବାର ଷ୍ଟାଡିୟମରେ ମେଗା ଇଭେଣ୍ଟ ଆସିବ ବିରୋଧୀଙ୍କ ଏକତା ବାର୍ତ୍ତାର ସୁଅ। ଓଡ଼ିଶାରେ କେଉଁ ଅବସ୍ଥାରେ ରହିଛି ଟ୍ରିବ୍ୟୁନାଲ ମହାନଦୀ? ଦ୍ୱିତୀୟ କ୍ଷେତ୍ରରେ ପରିଦର୍ଶନ କରିବେ ଆଜି, ବୁଲି ଦେଖିବେ ହୀରାକୁଦ। 23 ତାରିଖ ଯାଏଁ ମହାନଦୀ ଅଞ୍ଚଳ ପରିଦର୍ଶନ। କେଲ୍ ନଦୀ କୂଳରେ ସତ୍ୟାଗ୍ରହ କରିବେ ମହାନଦୀ ବଞ୍ଚା ଅଭିଯାନ। ଆଜି ଛତିଶା ନିଯୋଗ ବୈଠକ ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରୁକ୍ମିଣୀ ହରିଣ। ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିରେ ନେଇ ହେବ ଆଲୋଚନା। ନୀତିରେ ବିଳମ୍ବ ନ ହେବାକୁ ଗୁରୁତ୍ୱ। ସେପଟେ ଜୋରଦାର ଜବରଦସ୍ତରେ ଚାଲିଛି ରଥ ନିର୍ମାଣର କାର୍ଯ୍ୟ। ସକ୍ରିୟ ହେଉଛି ମୌସୁମୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିଛି ଦିନ ପର୍ଯ୍ୟନ୍ତ ରହିବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସ୍ଥାନରେ ପାରଦ ରହିବ 42 ଡିଗ୍ରୀ। ଉପକୂଳରେ ସକ୍ରିୟ ରୂପ କାଳ ବୈଶାଖୀର ରୂପ। ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଆଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ପାଇପାରିବେ ନ୍ୟୁଜ୍ ଅପଡ଼େଟ୍।